ବାବୁ, ସେଠି ସେମିତି ଭୂଇଁ ଦରାଣିଛନ୍ତି କ'ଣ?
ନାଇଁ, ମୋ ସ୍ତ୍ରୀ ହାତରୁ ପାଣି ଢାଳଟା ଖସି ପଡ଼ିଲା ତ, ସେଇ ଢାଳଟା ଖୋଜୁଛି, ମୁଁ ଜମା ପାଉନି।
ଆପଣ କ'ଣ ପାଗଳ ହେଇଗଲେ ମାଷ୍ଟର ବାବୁ? ଏଇଟା ପରା ଥାନା, ଏଠିକି ଆପଣଙ୍କ ସ୍ତ୍ରୀ ପାଣି ଢାଳ ନେଇ କେଉଁଠୁ ଆସିବ? ଓହୋ, ଆପଣ ବୋଧେ ଆପଣଙ୍କ ସ୍ତ୍ରୀ କଥା କ'ଣ ଗୋଟେ ଭାବୁଥିଲେ।
ଦେହଟା ସିନା ମୋର ଏଇଠି ଅଛି, ହେଲେ ଆତ୍ମାଟା ଯାଇ ପରା ତା ପାଖରେ ଅଛି। ମରିବା ଯାଏ ମୁଁ କ'ଣ କେବେ ତାକୁ ଭୁଲି ପାରିବି?
ହେଲେ କ'ଣ ହବ, ନିଜ ଗୋଡ଼ରେ ତ ନିଜେ କୁରାଢ଼ି ଚୋଟ ମାରିଛନ୍ତି। ମୁଁ ଚାହିଁଲେ କିଛି କରିପାରିବି ନା ଏ ଥାନାରୁ ଆପଣଙ୍କୁ ମୁକୁଳେଇ ପାରିବି। ତାଙ୍କ ଆଇନରେ ତ ଏସିପି ସାହେବ କାହାକୁ କ୍ଷମା କରନ୍ତିନି। କାଲି ରାତି ସାରା ଆପଣଙ୍କ ପାଇଁ ଏସିପି ସାହେବ ବହୁତ କାନ୍ଦିଛନ୍ତି ମାଷ୍ଟର ବାବୁ। ମୋତେ ପଚାରୁଥିଲେ, ଦୁଶାସନ ବାପା ଖାଇଲେ କି ନାହିଁ? ଆଉ ମୁଁ ମନା କରିବାରୁ ସେ ବି କାଲିଠାରୁ କିଛି ଖାଇନାହାନ୍ତି ମାଷ୍ଟର ବାବୁ। ଆପଣ ବି ତ କାଲିଠାରୁ କିଛି ଖାଇନାହାନ୍ତି। ମୁଁ ଆପଣଙ୍କ ପାଇଁ ଖାଇବା ଆଣିଛି, କ'ଣ ଦୁଇଟା ଖାଇ ନିଅନ୍ତୁ।
ନାଇଁ, ମୁଁ ଖାଇବିନି। ଝିଅଟା ମୋର କୁଆଡ଼େ ଗଲା, କୋଉଠି ରହିଲା, କିଛି ଖୋଜ ଖବର ନାହିଁ। ଘରକୁ ଯିବା ପାଇଁ ତାପରେ ଟଙ୍କାଟେ ବି ନଥିଲା। କୁଆଡ଼େ ଗଲା, କୋଉଠି ରହିଲା, କିଛି ଖୋଜ ଖବର ପାଇପାରିଲିନି।
ଆପଣଙ୍କ ଝିଅ କଥା ଆଦୌ ଚିନ୍ତା କରନ୍ତୁନି। ଆପଣଙ୍କ ଝିଅ ଆପଣଙ୍କ ସାନ ପୁଅ ପାଖରେ ଅଛି।
ଚିନୁ ପାଖରେ?
ହଁ।
ସେଠି କାହିଁ ସେ ଯାଉଥିଲା?
ଆପଣଙ୍କ ଠାରୁ ଝିଅ ଖବର ଶୁଣି ସାରିଲା ପରେ ଏସିପି ସାର୍ ପୋଲିସ ପଠେଇ ସହର ସାରା ଝିଅକୁ ଖୋଜିଲେ, ଆଉ ତାପରେ ଖବର ପାଇଲେ ଆପଣଙ୍କ ଝିଅ ଆପଣଙ୍କ ସାନ ପୁଅ ପାଖରେ ଅଛି। ନିଅନ୍ତୁ ମାଷ୍ଟର ବାବୁ, କ'ଣ ଦୁଇଟା ଖାଇ ନିଅନ୍ତୁ।
ନାଇଁ, ମୁଁ ଖାଇବିନି, ଖାଇବିନି ମୁଁ।